ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ କେବେ ନା କେବେ ହସ୍ପିଟାଲ ଯାଇଥିବେ, ମାନେ ଡାକ୍ତରଖାନା। ତ ଯେତେବେଳେ ଆପଣ ଡାକ୍ତରଖାନା ଯାଆନ୍ତି, ସେତେବେଳେ ଡକ୍ଟର ଆପଣଙ୍କୁ ଦେଖିଲା ପରେ ଗୋଟେ କାଗଜରେ ଔଷଧ ଲେଖିକି ଦିଅନ୍ତି। ଆଉ ସେ କାଗଜରେ ଦେଖିବେ ଲେଖା ହେଇଥିବ RX। କ'ଣ ଆପଣମାନେ ଜାଣନ୍ତି ସେ RXର ମାନେ କ'ଣ? ଇଭେନ୍ ଏମିତି ବହୁତ ସାରା ଡକ୍ଟର ଅଛନ୍ତି ଯେଉଁମାନଙ୍କୁ ଜଣା ନାହିଁ କି RXର ମାନେ କ'ଣ। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆସିଲା ଆର୍। ଆର୍ର ମାନେ ହେଉଛି ରେସିପିୟର। ରେସିପିୟର ମାନେ ହେଉଛି ନେବା, ମାନେ ଆପଣ ଔଷଧ ନିଅନ୍ତୁ। ତାପରେ ମିଶରର ଗୋଟେ ଦେବତା ଅଛନ୍ତି, ଯାହାଙ୍କ ନାମ ହେଉଛି ହରସ୍। ସେ ଦେବତାଙ୍କର ଆଖି ପୁରା RX ପରି ଦେଖାଯାଏ ଆଉ ସେ ଦେବତାଙ୍କୁ ଭଲ ସ୍ୱାସ୍ଥ୍ୟର ପ୍ରତୀକ ବୋଲି ମାନାଯାଏ। ତ ଓଭରଅଲ୍ ଯଦି ଆପଣମାନେ କହିବାକୁ ଯିବେ, ତ RXର ମାନେ ହେଉଛି ଆପଣମାନେ ଔଷଧ ନିଅନ୍ତୁ, ତା ସହିତ ଠାକୁରଙ୍କ ନାମ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଜଲ୍ଦି ଭଲ ହୋଇଯିବ। ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ RX ମାନେ ଆଗରୁ ଜାଣିଥିଲେ? ଯଦି ଜାଣିନଥିଲେ, ତାହେଲେ ଆମ ଚାଟ୍ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।